ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ଅଣୁଜୀବ ଉପକାରୀ ଓ ଅପକାରୀ। ଗତ କ୍ଲାସ୍ରେ ଆମେ ଅଣୁଜୀବ କାହାକୁ କହିବା, ଅଣୁଜୀବମାନଙ୍କର ପ୍ରକାରଭେଦ ଉପରେ ଆଲୋଚନା କରିଥିଲେ। ସେଥିମଧ୍ୟରୁ କେତେକ ଉପକାରୀ ଅଣୁଜୀବଙ୍କ ଉପରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଅପକାରୀ ଅଣୁଜୀବଙ୍କ ଉପରେ ଆଲୋଚନା କରିବା। ପିଲାମାନେ, ଅଣୁଜୀବଙ୍କ ମଧ୍ୟରୁ କେତେକ ଅଣୁଜୀବ ଅଛନ୍ତି ଯିଏକି ମଣିଷ, ଉଦ୍ଭିଦ ଓ ଅନ୍ୟ ପ୍ରାଣୀଙ୍କ ଦେହରେ ରୋଗ ସୃଷ୍ଟି କରିଥାନ୍ତି। ଅଣୁଜୀବଙ୍କ ଦ୍ୱାରା କ'ଣ ହୁଏ? ମଣିଷ, ଉଦ୍ଭିଦ ଓ ପ୍ରାଣୀଙ୍କ ଦେହରେ ରୋଗ ହୋଇଥାଏ। ଏହି ରୋଗକାରକ ଅଣୁଜୀବମାନଙ୍କୁ ବ୍ୟାଧିଜାତକ କୁହାଯାଏ। ରୋଗକାରକ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ବ୍ୟାଧିଜାତ। ବ୍ୟାଧିଜାତ କରନ୍ତି ମାନେ ରୋଗଜାତ କରନ୍ତି। କେତେକ ଅଣୁଜୀବ କ'ଣ କରନ୍ତି? ଖାଦ୍ୟ, ବସ୍ତ୍ର, ଚମଡ଼ାକୁ ବି ନଷ୍ଟ କରି ଦେଇଥାନ୍ତି। ମଣିଷ ଶରୀରରେ ରୋଗକାରକ ଅଣୁଜୀବ। ବ୍ୟାଧିଜାତକ ବା ରୋଗକାରକ ଅଣୁଜୀବ ଗୁଡ଼ିକ ଆମ ଶରୀର ମଧ୍ୟକୁ କିପରି ପ୍ରବେଶ କରନ୍ତି ନା ପିଇବା ପାଣି, ଖାଦ୍ୟ କିମ୍ବା ଆମ ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରବେଶ କରିଥାନ୍ତି। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏମାନେ ସିଧାସଳଖ ପ୍ରବେଶ କରନ୍ତି କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀ ମାଧ୍ୟମରେ ମଧ୍ୟ ଆମ ଶରୀରକୁ ପ୍ରବେଶ କରିଥାନ୍ତି। ଯେଉଁ ଅଣୁଜୀବ ଗୁଡ଼ିକ କ'ଣ କରେ ରୋଗ ଗୁଡ଼ିକ, ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ କ'ଣ କରିବ ନା ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ। ତାକୁ କ'ଣ କୁହାଯାଏ? ତାକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ ପିଲାମାନେ କାହାକୁ କହିବା ନା ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ, ଖାଦ୍ୟ ମାଧ୍ୟମରେ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା କ'ଣ ହେବ ନା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାକୁ ଆମେ କ'ଣ କହୁ ନା ସଂକ୍ରାମକ ରୋଗ କହୁ। ସଂକ୍ରାମକ ରୋଗର କିଏ କିଏ ସବୁ ସଂକ୍ରାମକ ରୋଗ? ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ କିଏ କିଏ? ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହିପରି ଏଇ ସଂକ୍ରାମକ ରୋଗର ଉଦାହରଣ। ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ କ'ଣ ହୁଏ ନା ବାୟୁମଣ୍ଡଳକୁ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। ତାହେଲେ ଆମେ କିପରି ସଂକ୍ରାମକ ରୋଗରୁ ରକ୍ଷା ପାଇବା? କ'ଣ କରିବା ନା ଛିଙ୍କିଲା ବେଳେ ଆମେ କ'ଣ କରିବା ନା ଉଭୟ ନାକ ଓ ପାଟି ପାଖରେ ରୁମାଲ ଦେବା। ଏଇଭଳି ରୋଗୀମାନଙ୍କ ଠାରୁ ଦୂରେଇ ରହିବା କିମ୍ବା ତାଙ୍କ ସଂସ୍ପର୍ଶରେ ନ ଆସିବା ହିଁ ସବୁଠାରୁ ଭଲ। ପିଲାମାନେ, ଏବେ ଯେଉଁ ଆମର କରୋନା ଭାଇରସ୍, କରୋନା ରୋଗ ବ୍ୟାପିଛି, ତ ଆମେ ସବୁ କ'ଣ ଦେଉଛେ? ମାସ୍କ ଦେଉଛେ ନା, କିପରି ଆମକୁ ସେହା ନ ବ୍ୟାପିବ। କେତେକ କୀଟ ଏବଂ ପ୍ରାଣୀ ଅଣୁଜୀବ ଜନିତ ରୋଗର ବାହକ ରୂପେ କାମ କରିଥାନ୍ତି। ମାଛି ସେଇଭଳି ଗୋଟିଏ କ'ଣ ନା ରୋଗବାହକ। ଏମାନେ ରୋଗୀମାନଙ୍କ ବର୍ଜ୍ୟବସ୍ତୁ କିମ୍ବା ଆବର୍ଜନା ଉପରେ ବସନ୍ତି। ବ୍ୟାଧିଜାତ ଗୁଡ଼ିକ ମାନେ ରୋଗବାହକ ଅଣୁଜୀବ ଗୁଡ଼ିକ ମାଛି ଶରୀରରେ ଲାଗିଯାନ୍ତି। ଘୋଡ଼ା ଯାଇନଥିବା ଖାଦ୍ୟ ଉପରେ ଯେତେବେଳେ ଏଇ ମାଛିମାନେ ବସନ୍ତି, ସେଥିରେ ବ୍ୟାଧିଜାତ ଗୁଡ଼ିକୁ ଛାଡ଼ି ଦିଅନ୍ତି। ଖାଦ୍ୟ ଉପରେ ବ୍ୟାଧିଜାତକ ଛାଡ଼ିଦେଲେ ଏହି ସଂକ୍ରମିତ ଖାଦ୍ୟ ଖାଇଲେ ଆମକୁ ରୋଗ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ କ'ଣ କରିବ? ଖାଦ୍ୟ ପଦାର୍ଥକୁ ଘୋଡ଼େଇ ରଖିବା। ଘୋଡ଼ା ନ ହୋଇଥିବା ଖାଦ୍ୟ ସାମଗ୍ରୀ ବରଂ ଖାଇବେନି। ମାଇ ଏନୋଫିଲିସ୍ ମଶା ରୋଗବାହକର ଆଉ ଗୋଟିଏ ଉଦାହରଣ। ପିଲାମାନେ, ଏଇଟା ମାଇ ଏନୋଫିଲିସ୍ ମଶା ଦେଖୁଛ। ଏଇଟା କେଉଁ ରୋଗ କରେ ନା ମ୍ୟାଲେରିଆ ରୋଗ ହୋଇଥାଏ। ମ୍ୟାଲେରିଆ ପରଜୀବୀର ସେ ବାହକ। ମାଇ ଏଡିସ୍ ମଶା ଡେଙ୍ଗୁ ଭୂତାଣୁର ବାହକ। ଆମେ କିପରି ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱରର ବିସ୍ତାରକୁ ନିୟନ୍ତ୍ରଣ କରିବା? କ'ଣ କରିବା ନା ଆଖପାଖ କୌଣସି ଜାଗାର ପାଣି ଜମା ହେବାକୁ ଦେବା ନାହିଁ। କାହିଁକି ନା ଯଦି ଆମେ ପାଣି ଜମିବା, ଆମ ଚାରିପାଖରେ ସନ୍ତସନ୍ତିଆ ହେବ, ପାଣି ଜମିବ, ଅପରିଷ୍କାର ଅଳିଆ ଆବର୍ଜନା ଜମିବ, ତାହେଲେ ସେ କ'ଣ ହେବ ନା ସେ ମଶା ବେଶୀ ହେବେ। ଯଦି ସବୁ ମଶା କ'ଣ କରନ୍ତି? ପାଣିରେ ଡିମ୍ବ ଦିଅନ୍ତି। ତେଣୁ କୁଲର୍ ବା ଟାୟାର ଭିତରେ, ଫୁଲକୁଣ୍ଡ ଇତ୍ୟାଦିରେ ପାଣି ଯେମିତି ଜମି ନ ରହେ, ସେଥିପ୍ରତି ଦୃଷ୍ଟି ଦେବା। ଆମ ବାସଗୃହର ଚାରିପାଖ ତଥା ପରିବେଶକୁ କ'ଣ କରିବା? ସଫାସୁତୁରା ଏବଂ ଶୁଖିଲା ରଖିବା ଦ୍ୱାରା ମଶାର ବଂଶ ବିସ୍ତାରକୁ ଆମେ ଅଟକାଇ ପାରିବା। ପିଲାମାନେ, ବୁଝିପାରିଲ? ତେଣୁ ଆମ ଚାରିପାଖର ଆଖପାଖରେ କୌଣସି ଜାଗାରେ ପାଣି ଜମି ରହି ତାକୁ ସନ୍ତିକି ନର୍ଦ୍ଦମା କରିବାକୁ ଦେବା ନାହିଁ। ସେଥିରେ ହେଲେ ମଶା ଅଧିକ କ'ଣ କରିବେ ନା ତାଙ୍କର ବଂଶ ବୃଦ୍ଧି କରାଇବେ। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ ଆମେ ଆଉ କ'ଣ କରିପାରିବା ନା ମଶାରୀରେ ଘରେ ରାତିରେ ଶୋଇଲା ବେଳେ ତୁମେ କ'ଣ କରିବ ନା ମଶାରୀ ଟାଙ୍ଗିକି ଶୋଇବ। ମଣିଷକୁ ପ୍ରଭାବିତ କଲାଭଳି କେତେକ ସାଧାରଣ ରୋଗ, ସେଗୁଡ଼ିକର ବିସ୍ତାର, ଏସବୁ ରୋଗଠାରୁ ଦୂରେଇବା ପାଇଁ ସାଧାରଣ ପଦ୍ଧତି ସାରଣୀ 2.1ରେ ଦର୍ଶାଯାଇଛି। ପିଲାମାନେ ଦେଖ, ସାରଣୀ ଦେଇଛି ମଣିଷରେ ଅଣୁଜୀବଜନିତ କେତେକ ସାଧାରଣ ରୋଗ କ'ଣ କ'ଣ ଦେଇଛି ଦେଖ। ଯକ୍ଷ୍ମା ସୃଷ୍ଟିକାରୀ ଅଣୁଜୀବ କିଏ? ବୀଜାଣୁ। ରୋଗ ପ୍ରସାରର ମାଧ୍ୟମ ହେଉଛି ବାୟୁ। ସାବଧାନ କିପରି ରହିବ ନା ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ଯେଉଁ ଯକ୍ଷ୍ମା କ'ଣ କରିବା ନା ରୋଗୀକୁ କ'ଣ କରିବା? ସମ୍ପୂର୍ଣ୍ଣ ଅଲଗା ରଖିବା।
ରୋଗୀର ସେବାକାରୀକୁ ଅନ୍ୟମାନଙ୍କ, ଯିଏ ରୋଗୀର ସେବା କରୁଥିବ ତାକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା। ଠିକ୍ ବୟସରେ ଆମେ କ'ଣ କରିବା ନା ଟୀକା ନେବା। ଟୀକା ପିଲାମାନେ ତୁମେ ଛୋଟବେଳୁ ସେଥିପାଇଁ କ'ଣ ଅଛି, ତୁମକୁ ସବୁ ବିଭିନ୍ନ ପ୍ରକାର ପୋଲିଓ, ହାଡ଼ଫୁଟି, ମିଳିମିଳା, ଯକ୍ଷ୍ମା ସବୁ ଟୀକା ଦିଆଯାଉଛି ନା ନାହିଁ? ତେଣୁ ଯକ୍ଷ୍ମା ହେଉଛି ବୀଜାଣୁ ଜନିତ, ମିଳିମିଳା ଭୂତାଣୁ, ହାଡ଼ଫୁଟି ଭୂତାଣୁ, ପୋଲିଓ ଭୂତାଣୁ ଜନିତ। ରୋଗ ପ୍ରସାର ମାଧ୍ୟମ ମିଳିମିଳା ବାୟୁ, ହାଡ଼ଫୁଟି, ପୋଲିଓ ଏସବୁ ବାୟୁ, ଜଳ କିମ୍ବା ସଂସ୍ପର୍ଶ ମାଧ୍ୟମରେ ହୋଇଥାଏ। ଆଉ ପୋଲିଓରେ କ'ଣ ହେଇଛି ନା ରୋଗୀକୁ ଅଲଗା ରଖିବା ଅନାବଶ୍ୟକ। ପୋଲିଓ ହେଲେ ଆମର ରୋଗୀକୁ ଅଲଗା ରଖିବା କିଛି ଆବଶ୍ୟକ ନାହିଁ। ତାପରେ ପିଲାମାନେ ଯିବା ହଇଜା। ହଇଜା ବୀଜାଣୁ, ରୋଗ ସୃଷ୍ଟିକାରୀ ଅଣୁଜୀବ କିଏ? ବୀଜାଣୁ। ରୋଗ ପ୍ରସାର କାହା ମାଧ୍ୟମରେ ହେଇଥାଏ? ଜଳ ମାଧ୍ୟମରେ ହେଇଥାଏ, ଖାଦ୍ୟ ମାଧ୍ୟମରେ ବି ହେଇଥାଏ। ଟାଇଫଏଡ଼୍ ସେ ବୀଜାଣୁ ଜଳ ମାଧ୍ୟମରେ ହେଇଥାଏ। କ'ଣ କରିବା ସେଥିପାଇଁ? ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ଝାଡ଼ା, ପରିସ୍ରା, ଗାଧୁଆ ଇତ୍ୟାଦିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବରେ ରନ୍ଧା ହେଇଥିବା ଖାଦ୍ୟକୁ ଖାଇବା, ଫୁଟା ଛଣା ପାଣି ପିଇବା, ପାଣିକି ଫୁଟେଇବା ତାପରେ ଛାଣିକି ପିଇବା, ଆଉ ଠିକ୍ ସମୟରେ ଟୀକା ନେବା। ତାପରେ ଆସିଲା ଆମର ହେପାଟାଇଟିସ୍ ବି। ଏଇଟା କ'ଣ? ଭୂତାଣୁ ଜନିତ। ରୋଗ ପ୍ରସାର ମାଧ୍ୟମ ହେଲା ଜଳ। ତାର ରକ୍ଷା କିପରି ପାଇବା ନା ଆମେ ପାଣିକି ଫୁଟାଇ ଛାଣିକି ପିଇବା ଆଉ ହେପାଟାଇଟିସ୍ ବିର ଟୀକା ନେବା। ତୁମେମାନେ ବି, ତୁମମାନଙ୍କୁ ବି ଦିଆଯାଇଛି ହେପାଟାଇଟିସ୍ ବି ଟୀକା। ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ମାଧ୍ୟମରେ ହୋଇଥାଏ। ମଶା ରୋଗ ପ୍ରସାର ମାଧ୍ୟମ କିଏ? ମଶା। ମଶାରୀ ଟାଙ୍ଗି ଶୋଇବ ଏବଂ ମଶା ପ୍ରତିରୋଧକ ବ୍ୟବହାର କରିବା, କୀଟନାଶକ ସିଞ୍ଚନ କରିବା, ଆଖପାଖରେ ଯେପରି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେଇ ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବା। ଏବେ ପିଲାମାନେ ଆମେ ଦେଖିବା ପଶୁମାନଙ୍କଠାରେ ଅଣୁଜୀବଜନିତ କିଛି ରୋଗ। ଅଣୁଜୀବମାନେ ଯେ କେବଳ ମଣିଷ କିମ୍ବା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇଥାନ୍ତି, ଅନ୍ୟ ପଶୁ ପକ୍ଷୀମାନଙ୍କ ଦେହରେ ମଧ୍ୟ ସେମାନେ ରୋଗ ବୁଝାଇଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଓ ଗାଈ ଗୋରୁମାନଙ୍କଠାରେ ଆନ୍ଥ୍ରାକ୍ସ ନାମକ ଏକ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଦେଇଥାଏ। ଗାଈ ଗୋରୁମାନଙ୍କର ଠାରେ କ'ଣ ହେଇଥାଏ? ଯେଉଁ ଆନ୍ଥ୍ରାକ୍ସ ରୋଗ ଦେଖାଥାଏ ଏବଂ ଆଉ କ'ଣ ଦେଖାଯାଇଥାଏ ନା ଫାଟୁଆ ରୋଗ ଦେଖାଯାଏ, ଯେଉଁଟାକି ଭୂତାଣୁ ଜନିତ। ଆନ୍ଥ୍ରାକ୍ସ ରୋଗଟା ବୀଜାଣୁ ଜନିତ ଆଉ ଫାଟୁଆ ରୋଗଟା ହେଉଛି ଭୂତାଣୁ ଜନିତ। ରବର୍ଟ କକ୍ ସେ କ'ଣ କରିଥିଲେ ନା 1876ରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗକୁ ଆବିଷ୍କାର କରିଥିଲେ। ଆନ୍ଥ୍ରାକ୍ସ ରୋଗକୁ କିଏ ଆବିଷ୍କାର କରିଥିଲେ? ରବର୍ଟ କକ୍। ତାପରେ ପିଲାମାନେ ଆମେ କ'ଣ କରିବା ଏବେ? ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ ପଢ଼ିବା। ପିଲାମାନେ, ଉଦ୍ଭିଦମାନଙ୍କଠାରେ ଦେଖାଯାଉଥିବା କେତେକ ଅଣୁଜୀବ ଯେ କ'ଣ ହେଇଛି ନା ଗହମ, ଧାନ, ଆଳୁ, ଲେମ୍ବୁ ଏବଂ ଅନ୍ୟାନ୍ୟ ଉଦ୍ଭିଦମାନଙ୍କଠାରେ ବି ଅଣୁଜୀବ ରୋଗ କରିଥାନ୍ତି। ରୋଗାକ୍ରାନ୍ତ ହେଲା ପରେ କ'ଣ ହେବ? ଶସ୍ୟ ଉତ୍ପାଦନ ହ୍ରାସ ପାଇବ ନା ନାହିଁ? ତାହେଲେ ଅଣୁଜୀବମାନଙ୍କୁ ମାରିଦେଉଥିବା ନିର୍ଦ୍ଦିଷ୍ଟ କେତେକ ରାସାୟନିକ ଦ୍ରବ୍ୟ ଦ୍ୱାରା ଏଇ ରୋଗ ଗୁଡ଼ିକୁ କ'ଣ କରାଯାଏ? ନିୟନ୍ତ୍ରଣ କରାଯାଏ। ପିଲାମାନେ, ସାରଣୀକି ଦେଖିବା। ସାରଣୀରେ ଦିଆଯାଇଛି ଉଦ୍ଭିଦର ନାମ, ଉଦ୍ଭିଦରେ କେଉଁ ଦେଖାଯାଉଥିବା ରୋଗର ନାମ, ଅଣୁଜୀବର ନାମ ଆଉ ରୋଗ ପ୍ରସାରର ମାଧ୍ୟମ। ଯେମିତି ମଣିଷ ଶରୀରରେ ସେମିତି ଉଦ୍ଭିଦ ଶରୀରରେ କେଉଁ ରୋଗ ହେଉଛି? ଲେମ୍ବୁର ଦେଖାଯାଏ। ଲେମ୍ବୁଠାରେ କି ରୋଗ ଦେଖାଯାଏ? ଲେମ୍ବୁର ଯାଦୁରା ରୋଗ। ଅଣୁଜୀବ କିଏ? ଲେମ୍ବୁର କ'ଣ? ଲେମ୍ବୁରେ ଦେଖାଯାଇଥାଏ ଯାଦୁରା ରୋଗ। ଆଉ ତାର କିଏ କରିଥାଏ? ସେ ଅଣୁଜୀବ ହେଉଛି କିଏ? ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି ବୀଜାଣୁ। ରୋଗ ପ୍ରସାରର ମାଧ୍ୟମ ହେଉଛି କିଏ ନା ବାୟୁ। ତାପରେ ଗହମରେ କ'ଣ ଦେଖାଯାଇଥାଏ? ଗହମରେ କଳଙ୍କି ରୋଗ ଦେଖାଯାଇଥାଏ। ତ କିଏ ରୋଗ, କେଉଁ ଅଣୁଜୀବ ସୃଷ୍ଟି କରିଥାଏ ନା ରୋଗ ସୃଷ୍ଟିକାରୀ ଅଣୁଜୀବ ହେଉଛି କବକ। ଆଉ ରୋଗ ପ୍ରସାର ମାଧ୍ୟମ ହେଉଛି ବାୟୁ ଆଉ ମଞ୍ଜି। ବାୟୁ ଦ୍ୱାରା ବି ହୋଇଥାଏ ଆଉ ମଞ୍ଜି ଥିଲେ ମଞ୍ଜି ଦ୍ୱାରା ମଧ୍ୟ, ମାନେ ମଞ୍ଜିରେ ଯୋଗୁଁ ଗହମରେ କଳଙ୍କି ଲାଗିଥାଏ। ଅଣୁଜୀବ ଯଦି ମଞ୍ଜିକୁ ଆକ୍ରାନ୍ତ କଲା, ତାହେଲେ ଗହମରେ କଳଙ୍କି ରୋଗ ଦେଖାଦେଲା। ତାହେଲେ ଭେଣ୍ଡିରେ ଦେଖାଯାଇଥାଏ ୟେଲୋ ଭେନ୍ ମୋଜାଇକ୍ ରୋଗ। ଭେଣ୍ଡିର କେଉଁ ରୋଗ ଦେଖାଯାଇଥାଏ? ୟେଲୋ ଭେନ୍ ମୋଜାଇକ୍ ରୋଗ। ତାହା କ'ଣ ଅଟେ? ଭୂତାଣୁ ଦ୍ୱାରା ହୋଇଥାଏ। ରୋଗ ପ୍ରସାର ମାଧ୍ୟମ କ'ଣ? କୀଟ ମାଧ୍ୟମରେ ଏଇ ରୋଗ ଦେଖାଦେଇଥାଏ। ପିଲାମାନେ, ଆଜି ଆମେ ମଣିଷ ଶରୀରରେ, ଉଦ୍ଭିଦ ଶରୀରରେ, ପଶୁମାନଙ୍କ ଶରୀରରେ ଅଣୁଜୀବଜନିତ ରୋଗ ଉପରେ ପଢ଼ିଲେ। ଆସନ୍ତା କ୍ଲାସ୍ରେ ଆମେ ଖାଦ୍ୟ ବିଷାକ୍ତ ହେବା ଉପରେ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।